ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଣ୍ଡକାଲଦି ଜଙ୍ଗଲ ନିକଟ ମକା କ୍ଷେତରୁ ଏକ ଅଜଗର ସାପ ଉଦ୍ଧାର। ସୂଚନା ପ୍ରକାରେ, ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବନକାଲଦି ଜଙ୍ଗଲ ନିକଟରେ ଆଜି 12 ଘଣ୍ଟିକା ସମୟରେ ମକା କ୍ଷେତରେ କାମ କରୁଥିବା ବେଳେ ଜମି ମାଲିକ ଏକ ଅଜଗର ସାପ ଦେଖିଥିଲେ ଓ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ମୈଦଲପୁର ବନ ବିଭାଗକୁ ଖବର ଦେଇଥିଲେ। ମୈଦଲପୁର ବନ ବିଭାଗ ଅଧିକାରୀ ମଧୁସୂଦନ ପାତ୍ରଙ୍କ ନେତୃତ୍ୱରେ ତାଙ୍କ ଟିମ୍ ଓ ଗ୍ରାମବାସୀଙ୍କ ସହାୟତାରେ ପ୍ରାୟ 7 ଫୁଟରୁ ଉର୍ଦ୍ଧ୍ୱ ଅଜଗର ସାପ ଉଦ୍ଧାର କରାଯାଇଥିଲା। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜୀବଜନ୍ତୁ, ସରୀସୃପମାନେ ଗାଁ ମୁହାଁ ହେବାକୁ ଦେଖିବାକୁ ମିଳିଛି। ଅଜଗର ପ୍ରାୟତଃ ଏ ଅଞ୍ଚଳରେ ଦେଖିବାକୁ ମିଳିନଥାଏ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ ମଧୁସୂଦନ ପାତ୍ର। ଏହି ଉଦ୍ଧାର କାର୍ଯ୍ୟରେ ବସନ୍ତ ନାୟକଙ୍କ ସହ ଅନ୍ୟାନ୍ୟ ବନ କର୍ମଚାରୀ ଉପସ୍ଥିତ।